ଲକ୍ଷେ ଟଙ୍କା ତାକୁ ଆଣିକି କାଠ ଆଣିବାକୁ ଯାଇଥିଲି ସକାଳେ।
ଚାରିଆଡ଼େ କାନ୍ଦ ବୋବାଳିର ସ୍ୱର, କାହା ଆଖିରୁ ବନ୍ଦ ହେଉନି ଲୁହର ଧାର। କାରଣ ଆଖି ଆଗରେ ଗୋଟିଏ ଜୁଇରେ ଜଳି ଯାଉଛନ୍ତି ପୁଅ ଆଉ ବୋହୂ, ଯାହାକୁ ଦେଖିଲେ ଛାତି ଫାଟି ଯାଉଛି। ବାହାଘରର ସବାରି ଉଠିବା ଆଗରୁ ଦୁହେଁ କୋକେଇରେ ବନ୍ଧା ହୋଇ ଚାଲିଗଲେ ମଶାଣି। ହୋମ ନିଆଁ ଜଳିବା ଆଗରୁ ଦୁହେଁ ଚଳିଗଲେ ମଶାଣି ଜୁଇରେ। ଏଇ ବୋଧେ ଭଲ ପାଇବା। ଏ ଭଲ ପାଇବା ଗୋଟିଏ ଜନ୍ମର ନୁହେଁ, ଏ ଭଲ ପାଇବା ସାତ ଜନ୍ମର। ସେଥିପାଇଁ ତ ଯଦି ବଞ୍ଚିବା ସାଙ୍ଗ ହୋଇ ବଞ୍ଚିବା, ଯଦି ମରିବା ସାଙ୍ଗ ହୋଇ ମରିବାର ଶପଥ ନେଇଥିଲେ ଦୁହେଁ। ହଁ ଦର୍ଶକ ବନ୍ଧୁ, ଦୁହିଁଙ୍କର ଭଲ ପାଇବା ଥିଲା ନିଆରା। ଆଉ ଯେଉଁ ଭଲ ପାଇବା ପାଇଁ ଝିଅ ଜଣକ ପୁଅ ଘରକୁ ଦୌଡ଼ି ଆସିଥିଲା। ବାହାଘର ହେଇନଥିଲେ ମଧ୍ୟ ବୋହୂ ଭଳି ସମସ୍ତଙ୍କର ଯତ୍ନ ନେଉଥିଲା। ଆଉ ପରିବାର ଲୋକ ବି ନିଜ ବୋହୂ ନୁହେଁ, ଝିଅଟେ ପରି ଭଲ ପାଇବା, ସ୍ନେହ ଶ୍ରଦ୍ଧା କରୁଥିଲେ। କେତେ ହସ ଖୁସିରେ ଚଳୁଥିଲା ଏଇ ସୁନାର ପରିବାର। ହେଲେ ପରିବାର ଉପରେ ସତେ ଯେମିତି କାହାର ନଜର ଲାଗିଗଲା। ଏ ପ୍ରେମୀ ଯୁଗଳଙ୍କର ଅଧାରେ ରହିଗଲା ବାହାଘର। ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧିବା ପୂର୍ବରୁ ସବୁଦିନ ପାଇଁ ମଶାଣି ଜୁଇରେ ଶୋଇଗଲେ ଏ ଯୁବତୀ ଜଣକ।
ଭଲ ଥିଲେ, ଚଳୁଥିଲେ ଭଲ ମନ୍ଦରେ ଇଏ କରିକି। ପିଲାଟି ଟିକେ ଆକ୍ସିଡେଣ୍ଟ ହେଇଥିଲା ବୋଲି ସେ ଗୋଟେ ଝିଅକୁ ଆଣିଥିଲା। ସେ ବୋହୂ ହେଇକି ବୋହୂ ଭଳିଆ ତାକୁ ସମ୍ମାନ ଦେଇକି ସେ ଶଙ୍ଖା ସିନ୍ଦୁର ପିନ୍ଧିକି ରହିଥିଲା। ସେ ଯାଇକି ଖାଇକି ପିଇକି ଶୋଇଲେ। ଶୋଇଲା, ତାଙ୍କ ଭିତରେ କ'ଣ ହେଲା ଆମେ କିଛି ଜାଣିନୁ।
ଖବର ମୁତାବିକ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅଧୀନରେ ଥିବା ଓଲୋଡ଼ି ଫକୀରାବାଦ ଗ୍ରାମର ଧରଣୀ ଜେନାଙ୍କ ପୁଅ କାର୍ତ୍ତିକ ଜେନା, ଯିଏକି ଭଲ ପାଇ ପାଖାପାଖି ଦେଢ଼ ବର୍ଷ ହେବ ଚାନ୍ଦଳ ଡାଳିଜି ଅଞ୍ଚଳର ସସ୍ମିତା ଦାସ ନାମକ ଜଣେ ଝିଅଙ୍କୁ ଭଲ ପାଇ ଘରକୁ ଆଣିଥିଲେ। ହେଲେ ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ଉଭୟଙ୍କର ବିବାହ ସିନା ହୋଇନଥିଲା, ହେଲେ ପରିବାର ପକ୍ଷରୁ ସସ୍ମିତାଙ୍କୁ ବୋହୂର ସ୍ୱୀକୃତି ଦେବା ସହିତ ନିଜ ଝିଅ ଭଳି ଦେଖି ଆସୁଥିଲେ। କିନ୍ତୁ କ'ଣ ହେଲା କେଜାଣି, ଏକା ସାଙ୍ଗରେ ଆଖି ବୁଜିଦେଲେ ପୁଅ ଓ ବୋହୂ। ହେଲେ ମୃତ୍ୟୁର କାରଣ ଏଯାଏ ବି ଅସ୍ପଷ୍ଟ। ଗତ 10 ତାରିଖ ଦିନ ବୋହୂ ସସ୍ମିତା ଶାଶୁ ଶ୍ୱଶୁର ଓ ପରିବାରକୁ ଖାଇବା ଦେଇ ଉଭୟ ସ୍ୱାମୀ ସ୍ତ୍ରୀ ନିଜ ଭଲରେ ଖିଆପିଆ କରି ଶୋଇବା ଲାଗି ଘର ଭିତରକୁ ଯାଇଥିଲେ। ହେଲେ ତା ପରଦିନ ସକାଳୁ ଉଭୟ ଘରର କବାଟ ନ ଖୋଲିବାରୁ ପରିବାର ଲୋକଙ୍କର ସନ୍ଦେହ ହୋଇଥିଲା। ଏଥିପାଇଁ ବ୍ୟସ୍ତ ବିବ୍ରତ ହୋଇ ମା ଦୌଡ଼ି ଯାଇ ଘରର ଝରକା ପଟେ ଦେଖିଲା ବେଳକୁ ବୋହୂର ଏଭଳି ଅବସ୍ଥା ଦେଖି ମାର ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ଆଉ ବଡ଼ ପାଟି କରି ସମସ୍ତଙ୍କୁ ଡାକିଥିଲେ। ଆଉ କବାଟ ଖୋଲି ଦେଖିଲା ବେଳକୁ କେବଳ ବୋହୂ ନୁହେଁ, ପୁଅ ବି ସବୁଦିନ ପାଇଁ ଆଖି ବୁଜି ଦେଇଛି।
ବାପ କହିବି, ତାଙ୍କର କ'ଣ ଭଲ ମନ୍ଦ ଆଉ ହେଇଛି କି କ'ଣ ଆମେ ଜାଣିନୁ। ତାଙ୍କ ପାଇଁ ଆମେ ଆମର ଯାଇଛୁ। ଆଇଲା ବେଳକୁ ଖାଇଲେ ପିଇଲେ ଶୋଇଲେ, ଆମେ ଶୋଇଲୁ। ଭଲ ପିଲା ଜାଣିଲୁ, ଦେଖିଲୁ। ଆଉ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଝଗଡ଼ା କ'ଣ ଆମେ କେମିତି ଜାଣିଲୁ?
କ'ଣ ହେଲା, କାହିଁକି ଦୁଇ ଜଣଙ୍କର ଏଭଳି ଭାବରେ ମୃତ୍ୟୁ ହେଲା, ତାକୁ ନେଇ ଏବେ ରହସ୍ୟ ବଢ଼ିବାରେ ଲାଗିଛି।
ମାଛ କିଣିକି ରଖିଲି, ଖାଇଲେ, ଇଏ କଲେ। ହଡ଼ୁ ରାତିରେ ହଡ଼ୁ ରୁଟି ମୋତେ କରିଦେଲେ, ମୁଁ ସେଇ ଘରେ ଖାଇଲି। ଖାଇକି ଆସିଲି, ସିଏ ବୋଉ ଖାଇଲା, ପୁଅ ଖାଇଲା। ଖାଇକି କ'ଣ ହେଲା ମୁଁ ଆଉ ଜାଣିନି। ତାଙ୍କ ଭିତରେ କ'ଣ ମନମାଳିନ୍ୟ ହେଇଛି କି ନ ହେଇଛି, ମୁଁ ଏକଥା ମୋତେ କେହି କହିନାହାନ୍ତି ନା ମୁଁ ଜାଣିନି।
ସେପଟେ ଏ ସମ୍ପର୍କରେ ଖବର ପାଇ ଡେରାବିଶ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ପରିବାରଙ୍କ ପକ୍ଷରୁ ଉଭୟଙ୍କୁ ଦୁଇଟି ଜୁଇରେ ଶବ ଦାହ କରାଯାଇଥିବା ଦେଖିବାକୁ ମିଳିଛି। ଡେରାବିଶରୁ ସର୍ବେଶ୍ୱର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।